ସାଙ୍ଗମାନେ, ମୋ ଝିଅ ହ୍ୟାଣ୍ଡିକ୍ରାଫ୍ଟ ବନେଇଛି।
ଇଏ ହେଲା ଆମର ପପେୟା ଆଉ ନାଳି। ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଥିଲି, ତ ପଚାରୁଥିଲ ମୋତେ ଆମ୍ବୁଲ ପଡ଼ିଛି କି ନାହିଁ, ଆଉ ଗାଳି ଦେବ ବୋଲି ମୁଁ ଆଉ କହିନି।
ମୁଁ ଜାଣିଥିଲି ଠିକ୍ ଆମ୍ବୁଲ ପଡ଼ିଛି।
ଆମ୍ବୁଲ।
ଚୁନୁମା, ଭାତ ଖାଇଲୁଣି ନା? ହେଁ, ଖାଇସାରିଲୁଣି? ହାଏ କରିଦେ, ହାଏ କରିଦେ, କହିଦେ ହାଏ। ଏ ଯୋଉ ବିଲରେ ପୂଜା ହବନି ନା, ସବୁ କଡ଼ା ବରା ସଂକ୍ରାନ୍ତି ନାଇଁ କି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ସକାଳ 7:30 ବାଜିଛି ସାଙ୍ଗମାନେ। ହଠାତ୍ ବର୍ଷା ପବନ ମାଡ଼ି ଆସିଲାଣି। ଆଜି ମୋ ଟ୍ୟୁସନ୍ ଛୁଟି ଥିଲା, ତ ମୁଁ ଭାବିଥିଲି ଆଜି ଟିକେ ବିଲରେ ବିଷ ପକେଇଥାନ୍ତୁ, କିନ୍ତୁ ଏ ପାଣିପାଗ ଦେଖିକି କୌଣସି ପ୍ରକାର କିଛି କରି ହେଉନାହିଁ। ଦେଖିବା ସାଙ୍ଗମାନେ, କ'ଣ ହେଉଛି ଆଗକୁ। ରେନିକୋଟ୍ ନେଇଛ? ଆମର ଦୁଇ ଜଣ ଟୁଆଁ ଟୁଇଁ ବାହାରିଲେଣି ସ୍କୁଲ। ଆଉ ତୋର ରେନକୋଟ୍ କାହିଁ? ଆଜି କ'ଣ ଅଛି କି ଏଇଟା ନେଉଛୁ?
ଦିଆହେଇଥିଲା ସ୍କୁଲ।
ହଁ।
ସ୍କୁଲରେ କରିବା ପାଇଁ ଦିଆ।
ସେ ପଲିଥିନ୍ କ'ଣ କରିବୁ? ହୁଁ? ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ହ୍ୟାଣ୍ଡିକ୍ରାଫ୍ଟ ବନେଇଛି। ହ୍ୟାଣ୍ଡିକ୍ରାଫ୍ଟ ତ ଆଜି ଫାଷ୍ଟ ହେଇଛି। ହେଁ, ଫାଷ୍ଟ ହବୁ ତ? ଦେଖିପାରୁଛନ୍ତି ସାଙ୍ଗମାନେ, ଇଏ ହ୍ୟାଣ୍ଡିକ୍ରାଫ୍ଟ ନେ। ଏଇ ହେଁ, କି ଧୂଆଁ, ବାପରେ! କ'ଣ ଏ? ଭାତ ଖାଇସାରିଲୁଣି? ଏ ଚୁନୁ ମା, ଭାତ ଖାଇଲୁଣି ନା? ହେଁ, ଖାଇସାରିଲୁଣି? କ'ଣ ଖାଇଲ କହିଦେ। ଆଳୁ ପୋଡ଼ା ଖାଇଦେଲୁ, ହଁ ନା? ଆଉ ତୁ କ'ଣ ଖାଇଲୁ? ଭାତ। ହଁ, ପଖାଳ ଖାଇଦେଲ, ପଖାଳ ଖାଇଦେଲ ନହେଲେ। ଗୋଲ ଗୋଲା। ଚୁନୁ ମା, କ'ଣ ଖାଇଲୁ କହିଦେ ଟିକେ। ହାଏ କରିଦେ ସାଙ୍ଗକୁ, ହାଏ କରିଦେ, ହାଏ କରିଦେ, କହିଦେ ହାଏ। ବର୍ଷା ପକେଇଲାଣି। ଏଇ ଅମୃତଭଣ୍ଡା, ଆଜି ଅମୃତଭଣ୍ଡା ତରକାରୀ ହବ। ଆସିଗଲାଣି। ବିଷ ପକେଇ ହବନି ଭାଇ ଆଜି। ନା ନା, ବିଷ ପକେଇ ହବନି। ଦେଖୁଛ କେତେ ଆଇଲାଣି, ପୁରା କଳା ହାଣ୍ଡିଆ ମେଘ। ସକାଳେ ସକାଳେ 7:30 ବାଜିଛି, ବର୍ଷା ଆସି ପହଞ୍ଚିଗଲାଣି। ଏତେ ଗୁଡ଼ା ମୁଗ କିସ ଡାଲି ହବ ସବୁ?
ଡାଲି ହବ, ମୁଗ ଡାଲି।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କଳା ମୁଗରେ ଡାଲମା ହବ। ଆଜି ବର୍ଷା ପାଗ। ତାପରେ ଆକୁ ପାଛୁଡ଼ିବ।
ତମ ଭିଡ଼ିଓ ସରିଲା?
ହୁଁ?
ତମ ଭିଡ଼ିଓ ସରିଲା?
ଭିଡ଼ିଓ।
ତମ ଭିଡ଼ିଓ ସରିଲା?
ଭିଡ଼ିଓ ପୁରା ଚାଲିଛି। ଘରଣୀ ଆଜି ଡାଲମା କରିକି ଦେବେ, କଳା ଡାଲି। ସାଙ୍ଗମାନେ ଦେଖନ୍ତୁ, ଶିଳରେ ବାଟି ସାରିଲା ପରେ ପାଛୁଡ଼ି ନେଲେ। ପାଛୁଡ଼ି ଦେଇ ସାରିଲା ପରେ ଦେଖନ୍ତୁ କେତେ ପରିଷ୍କାର ହେଇଗଲାଣି।
ଆହୁରି ଅଛି।
ଏଟା ଅଛି, ଏଟା ପଛରେ ରନ୍ଧା ହବ। ଏବେ।
ପଛରେ ରାନ୍ଧିବା। କ'ଣ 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 କରୁଛ ଏଠି?
କଙ୍କଡ଼ା ଚଟଣି।
କଙ୍କଡ଼ା?
ହଁ।
କୋଉଠୁ ଆଣିଲ?
ନଈରୁ।
କିଏ ଆଣିଥିଲା?
ମୁଁ ଆଣିଥିଲି, ଜଣକୁ ମାଗିଥିଲି ଆଉ ସେ ଦେଇଥିଲେ।
କ'ଣ ଇଏ, କ'ଣ ଛେଚୁଛ ସବୁ?
ଏଟା ହେଉଛି ଆମ୍ବୁଲ।
ଆମ୍ବୁଲ ଆଉ?
ଆମ୍ବୁଲ, ତାପରେ ଶୁଖିଲା ଲଙ୍କା ପୋଡ଼ିଛି, ଏଇଟା ରସୁଣ। ଆଉ ମୁଁ ସବୁବେଳେ ଚଟଣି କଲାବେଳେ ପିଆଜ ଦିଏ, ଆଜି ରସୁଣ ଦେଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଇଏ ହେଉଛି କଙ୍କଡ଼ା, ତା ସହିତ ଇଏ ହେଉଛି ଜିରା ସୋରିଷ ପକେଇକି ମୁଁ ଚଟଣି ବନେଇବି। ଆଉ ଲୁଣ ଟିକେ ପକେଇଦେବି।
ଖଟା ଦେଇ କଲେ କେମିତି ହବ?
ଖଟା ଟିକେ ଦେଲେ ଟିକେ ବେଶୀ ମିଠା ଲାଗିବ।
ମିଠା ହେଇଯିବ।
ଚଟଣିଟା ମିଠା ହେଇଯିବ ଆଉ ଆମ୍ବୁଲଟା ବେଶୀ ଖଟା, ସେତିକି ଭଲ ଲାଗିବ। ଟିକେ ତେଲ ଦେଇକି ଚଟଣି କରିବି, ତେଲ ନ ପକେଇଲେ ହେଉଛି ଆଇଁଷ ଗନ୍ଧେଇବ।
ମୁଁ ତ ଖାଏନି, ମୁଁ ଜାଣିନି। ଆଉ ତମେ ତମର ଖାଉଛ।
ଖାଇବ ନା?
ନା ନା।
ତମର କ'ଣ ହେଇଛି, ତମେ ଖାଇବନି?
ମୁଁ ତ ଖାଏନି, ମୁଁ ଖାଏନି କି ଖାଏନି, ତମେ ତମର ଖା।
ତମେ ଖାଇ
ଆମର ଘରଣୀ ମୋର କଙ୍କଡ଼ା ଚଟଣିରେ ବ୍ୟସ୍ତ। ତାଙ୍କର ଆଇଟମ୍ ସବୁ ବନଉଛନ୍ତି, ସକାଳ ସକାଳ ଖାଇବେ। ମୁଁ ମୋର ଖାଇସାରିଲିଣି ପଖାଳ, ତା ସହିତ ଖାଇନେଲି ଆମର ସଜନା ଶାଗ। ତାଙ୍କର ଏଇ ଚଟଣି ଚଲେଇଛନ୍ତି, ତାଙ୍କର ଖାଇବେ। ଆଉ କ'ଣ ଖାଇସାରିକି କ'ଣ ହବ ପୁଣି? ଓ।
ଦ୍ୱିପହର ପାଇଁ ରୋଷେଇ ହବ।
ଆଉ ସାଙ୍ଗମାନେ ଦେଖୁଥିଲେ କେମିତି କଙ୍କଡ଼ା ଚଟଣି ହଉଲା। ମ୍ୟାଡ଼ାମ ଆମର କଙ୍କଡ଼ା ଚଟଣି। କିସ ଖାଇସାରିଲଣି ନା କିସ? କଙ୍କଡ଼ା ଚଟଣି କରିକି ଖାଇସାରିଲଣି? ଏଁ?
ଖିଆ ଚାଲିଛି ଆଉ।
କ'ଣ ସବୁ?
ଇଏ ହେଲା ଆମର ପପେୟା ଆଉ ନାଡ଼ି। ମୁଁ ଗୋଟେ ଆମ୍ବୁଲ ପକେଇ ଦେଇଥିଲି, କିନ୍ତୁ ପଚାରୁଥିଲ ମୋତେ ଆମ୍ବୁଲ ପଡ଼ିଛି କି ନାହିଁ, ଆଉ ଗାଳି ଦେବ ବୋଲି ମୁଁ ଆଉ କହିନି।
ମୁଁ ଜାଣିଥିଲି ଠିକ୍ ଆମ୍ବୁଲ ପଡ଼ିଛି।
ଆମ୍ବୁଲ ଟିକେ ନ ପକେଇଲେ ନା ଭଲ ଲାଗିବନି।
ଭଲ ଲାଗିବନି। ତମେ ଜାଣିଛ ମୁଁ ଆମ୍ବୁଲ ଖାଏନି, ତମେ ପକେଇ ଦେଇଛ କେମିତି?
ନା, ଟିକେ ପପେୟା ପଡ଼ିଛି ନା, ପପେୟା ନାଡ଼ି ସହିତ ଆମ୍ବୁଲ ପକେଇକି ରାନ୍ଧିଲେ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ହେଉଛି ମୋର କଙ୍କଡ଼ା ଚଟଣି ମୁଁ କରିସାରିଛି, କଙ୍କଡ଼ା ଚଟଣି ଖାଉଛି। ଆଉ ତମେ ନ ଖାଇବା ଯାଏଁ ଜାଣିପାରିବନି ଆ ଟେଷ୍ଟ କେମିତି ଲାଗୁଛି ବୋଲି। ବହୁତ ସୁନ୍ଦର ଲାଗିବ।
ଖାଇଦିଅ, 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 ଖାଇଦିଅ। ଦେଖିପାରୁଛନ୍ତି ସାଙ୍ଗମାନେ, ସେ କଙ୍କଡ଼ା ଚଟଣି କରିକି ଟେଷ୍ଟ ଟେଷ୍ଟି ଟେଷ୍ଟି ଖାଇବା ବର୍ତ୍ତମାନ ସେ ଖାଇବାରେ ଲାଗି ପଡ଼ୁଛି।
ତମେ ଖାଇବ?
ମୁଁ ତ ଖାଇଦେବି।
ଖାଇଲେ ସିନା ଜାଣିବ ଟେଷ୍ଟ କ'ଣ।
ତ ସାଙ୍ଗମାନେ, ଆମେ ଆଜି ଆସି ସାରିଛୁ କି ଆମ ବିଲକୁ ବିଷ ଦେବା ପାଇଁ। ଦାଦାଙ୍କ ସହିତ ଆମେ ଆସି ପହଞ୍ଚି ସାରିଲୁଣି। ବର୍ତ୍ତମାନ ଦାଦା ମେସିନରେ ପାଣି ଲୋଡ଼ କରୁଛନ୍ତି, ଆପଣ ଦେଖିପାରୁଥିବେ। ପୁରା ପାଣି ଫୁଲ୍ କରିବା ନା ଦାଦା ଏଇଟା? ହଁ, ତଳି ରୁଆ ସରିଲା ପରେ ସାର ପକା କାମ ତ ସରିଯାଇଥିଲା, କିନ୍ତୁ ବିଷ ଦେଇନଥିଲୁ। ବର୍ଷା ତ ଲାଗି ରହୁଥିଲା, ତ ବିଷ ଦେବା ପାଇଁ କୌଣସି ପାଗ ଦେଉନଥିଲା। ତ ଆଜି ଆସି ଆମେ ପହଞ୍ଚି ପୁରା ଇଏ ଜଙ୍ଗଲ ପାଖକୁ ଲାଗିକି ଆମ ବିଲ ଅଛି, ଆପଣ ଦେଖିପାରୁଛନ୍ତି ଜଙ୍ଗଲ ପାଖକୁ। ଏଠି ଜଙ୍ଗଲ ପାଖାପାଖିରେ କ'ଣ ହୁଏ କି ଏଠି କେବେ ମରୁଡ଼ି ହୁଏ ନାହିଁ। ଥରେ ଯଦି ଝରଣା ପାଣି ବାହାରି ଆସେ ତ ଆମ ଏପଟେ କେବେ ମୁଁ କେବେ ଦେଖି ନାହିଁ ପିଲାଦିନୁ କି ଏପଟେ ମରୁଡ଼ି ହୁଏ ବୋଲି। 2 ମାସ ପୂର୍ବରୁ କେବଳ ଧାନ ରୁଆ ସରିଲା ପରେ ସାଙ୍ଗମାନେ, ମୁଁ ଆଉ ବିଲକୁ ଆସିପାରିନାହିଁ। ଦାଦା ହିଁ ଆସନ୍ତି। ମୁଁ ଆଜି ଆସି ଦେଖିଲା ବେଳକୁ ଲାଗିଯାଇଛନ୍ତି, ବିଷ ସ୍ପ୍ରେ ଚାଲିଛି। ତ ସାର ଅଲରେଡ଼ି ଆପ୍ଲାଏ ଥରେ ସରିଯାଇଛି। ଦେଖିବା, ବିଷ ଦିଆ ସରିଲା ପରେ ପୁଣି ସାର ଆଉ ଥରେ ପକାଇବାକୁ ପଡ଼ିବ। ତ କ'ଣ କରିବା ଦେଖିବା ଆଗକୁ। ଦାଦା ବର୍ତ୍ତମାନ ବିଲରେ ହାଲକା ହାଲକା ପବନ ମଧ୍ୟ ଚାଲୁଛି, ବିଷ ଦେବାର ବହୁତ ଅସୁବିଧା କରୁଛି ପୁରା ପବନ।
ଯେମିତିକି ସାଙ୍ଗମାନେ ଆପଣ ଦେଖୁଥିଲେ କି ଆମ ବିଲରେ ଆଜି ବିଷ ପକା କାମ ହେଉଥିଲା, ତ ଆମେ ଦାଦା ମୁଁ ଯାଇଥିଲୁ ବିଷ ପକେଇବା ପାଇଁ। ତ ବହୁତ ଜୋରରେ ଖରା ହେଲା, ତା ସହିତ ଦେହ ହାତ ବି ଜଳିଲା। ମୁଁ ଆସି ଟିକେ ଗାଧୋଇ ଫାଧୋଇ ନେଇ ଦ୍ୱିପହରେ ଖାଇଦେଇ ଶୋଇପଡ଼ିଥିଲି। ବର୍ତ୍ତମାନ 4ଟା ବାଜିଲାଣି, ତ ମୁଁ ଟ୍ୟୁସନ୍ ଯିବି। ତ ସାଙ୍ଗମାନେ, ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ତ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଯଦି ନୂଆ କରି କେହି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ତା ସହିତ ଲାଇକ୍ ମଧ୍ୟ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।